ଆଉ ତ କିଛି ପାଇବନି।
ସିଧାସଳଖ ଭାବରେ ପୋଲିସ ଆକ୍ରୋଶମୂଳ ହୋଇ ଗଣମାଧ୍ୟମ ଉପରେ ତାର ପ୍ରତିଶୋଧ ଦେଉଛି। ଯେତେବେଳେ ହିମାଂଶୁ ସାର୍ ଆଇଆଇସି ପଚାରିଥିଲୁ, ଯେତେବେଳେ ଲୋକଙ୍କ ମଧ୍ୟରେ ଯୁକ୍ତି ହେଇଥିଲା, ଘଟଣା ସଠିକ୍ ତଦନ୍ତ ପାଇଁ ଲୋକମାନେ ଦାବି କରୁଥିଲେ, ସିଧାସଳଖ ଭାବରେ ଆକ୍ରୋଶମୂଳକ ଭାବରେ ପୋଲିସ ଉପରକୁ ସାଧାରଣ ଲୋକ ଲାଠିଚାର୍ଜ କରୁଥିଲେ, ଗଣମାଧ୍ୟମର କ୍ୟାମେରାକୁ ମଧ୍ୟ ଛାଡ଼ିବା ପାଇଁ ବାଧ୍ୟ। ସାର୍, ଯେଉଁ କାମଟି ହେଲା ସାର୍,
କହିବାର ନାହିଁ ବାବୁ।
ସାର୍, କ୍ୟାମେରା ଆପଣ ଗଣମାଧ୍ୟମ କ୍ୟାମେରା ଆପଣଙ୍କ ଷ୍ଟାଫ୍ ଅଛି ସାର୍।
କେହି କିଛି କରିନାହାନ୍ତି, ସେଭଳି କିଛି କେହି କିଛି କରିନାହାନ୍ତି।
ସାର୍, ଆପଣଙ୍କ ଷ୍ଟାଫ୍ ପେଲିଛନ୍ତି ସାର୍।
ସେଭଳି କିଛି କରିନାହାନ୍ତି।
ସାର୍, ଷ୍ଟାଫ୍ ଆପଣଙ୍କ ଷ୍ଟାଫ୍ ପେଲିଛନ୍ତି ନା?
କିଛି କରିନାହାନ୍ତି।
ନାଇଁ ସାର୍, ପ୍ରମାଣ ଅଛି ଆପଣ।
ହଁ, ରଖିଥାଅ, ପ୍ରମାଣ ରଖ।
ପ୍ରମାଣ ନା, ଗଣମାଧ୍ୟମ କ'ଣ ଦେଖେଇବାଟା ଭୁଲ?
ପରେ ଦେଖିବା।
ନା, ପରେ ଦେଖିବା ମାନେ କ'ଣ?
ଆରେ କ'ଣ ଜବରଦସ୍ତ କହିବ କି? ମୁଁ କହୁଛି ପରେ ଦେଖିବା।
ଆପଣ ଯଦି ଜବରଦସ୍ତ କ୍ୟାମେରା ବନ୍ଦ କରିପାରିବେ, ଯଦି ଆପଣ ଜବରଦସ୍ତ ଆମ ମୁହଁ ଚୁପ୍ କରିବା ପାଇଁ ରହିବେ, ତାହେଲେ ଆମେ
ଆମେ ତାହେଲେ ତମ ମୁହଁ କାହିଁ ଚୁପ୍ କରିବୁ? କ'ଣ ପାଇଁ?
ତାହେଲେ ଆମ କ୍ୟାମେରା ତାହେଲେ କ୍ୟାମେରା ବନ୍ଦ କରିବା ପାଇଁ କାହିଁ କହିଲେ?
କିଏ କହିଲା?
ଆପଣ ନିଜେ କହିଛନ୍ତି।
ମୁଁ କହିନି, ମୁଁ କହିନି ହେଲା।
ତାହେଲେ ଆପଣ ଭୁଲ କରୁଛନ୍ତି।
ଅନନେସେସରି ଇସ୍ୟୁ କରନ୍ତୁନି, ମୁଁ କହିନି ହେଲା। ଅନନେସେସରି କରନ୍ତୁନି, ମୁଁ କହିନି, ମୁଁ କରିନି ହେଲା। ଯାଆନ୍ତୁ।
ଅନନେସେସରି।
ମୋର ପ୍ରାଇଭେସି ଅଛି,
ସିଧାସଳଖ ଦେଖନ୍ତୁ, ଭିଜୁଆଲ ମଧ୍ୟ ଆମ ପାଖରେ ପ୍ରମାଣ ଅଛି। ଗଣମାଧ୍ୟମ ଯେତେବେଳେ ଦେଖେଇଥିଲା, ଗଣମାଧ୍ୟମ ଯେତେବେଳେ ଖବର ପ୍ରସାରଣ କରୁଥିଲା, ସେ ସମୟରେ ପୋଲିସ ବାବୁ ଆକ୍ରୋଶମୂଳକ ଭାବରେ ଗଣମାଧ୍ୟମ ସାମ୍ନାରେ ଗଣମାଧ୍ୟମ କ୍ୟାମେରାକୁ ବନ୍ଦ କରିଦେବା ପାଇଁ ଯେତେବେଳେ ସାର୍କୁ ଆମେ ପଚାରିଥିଲୁ, ସିଧାସଳଖ ଭାବରେ ମୁଁ ମନା କରିଛନ୍ତି ଯେ ଆମେ ଏକ କଥା କରୁନୁ। ତାହେଲେ କିଏ ସେ ପୋଲିସ ବାବୁ କ୍ୟାମେରା ବନ୍ଦ କଲା ଏବଂ କ୍ୟାମେରା ବନ୍ଦ ପାଇଁ ହିଣ୍ଟ ଦେଇଥିଲା? ଏସବୁ ଭିତରେ ଯେଉଁ ପୋଲିସର ମନମୁଖୀ ଶାସନ ପଦାକୁ ଆସୁଛି, ଅପେକ୍ଷା ଆ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଯେଉଁ ହିମାଂଶୁ ସାର୍ ଯେଉଁ ଆଇଆଇସି ଥିଲେ, ଶହୀଦନଗର ଆଇଆଇସି, ଯେଉଁ କହିଲେ ଏସବୁ ଭିତ୍ତିହୀନ, ଆମେ ଗଣମାଧ୍ୟମ ମିଛ ଅପପ୍ରଚାର କରୁଛି, ତାର ସତ୍ୟାସତ୍ୟ କ'ଣ ତାହା ଗଣମାଧ୍ୟମ ଯେତେବେଳେ ମୁଖା ଖୋଲିବ ସାମ୍ନାକୁ ଆସିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜୀବ କସ, ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।